ପୁରୀ ସହରର ସ୍ଥିତି କିଭଳି ରହିଛି, ପୁରୀରେ କିଭଳି ରହିଛି ପ୍ରଭାବ, ଅଧିକ ସୂଚନା ପାଇଁ ଯିବା ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଯେଭଳି ଭାବରେ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଯାହା ଗୋଟେ ପ୍ରକାର କଟକଣା ଜାରି ରହିଛି, ଲକଡାଉନ ରହିଛି, ପୁରୀ କଥା ଆମେ ଦେଖିବା, ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ତ କିପରି ଆପଣ ମୋଟାମୋଟି ସ୍ଥିତି ଦେଖୁଛନ୍ତି ପୁରୀରେ?
ଦେଖନ୍ତୁ ସୁନିତା, ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛୁ ଏବଂ ଗତକାଲିର ଯେଉଁ ଜନତା କର୍ଫ୍ୟୁ ଏବଂ ଲକଡାଉନ ଘୋଷଣା ପରେ ଆଜି ଏ ଲକଡାଉନର ଦ୍ୱିତୀୟ ଦିନ ଆମେ ମାର୍କେଟରେ ରହିଛୁ। ଏଇଟା ହେଉଛି ବଡ଼ଶଙ୍ଖ ପରିବା ମାର୍କେଟ। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦୃଶ୍ୟ ଯେ କିଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରାଯାଉଛି।
ସମସ୍ତ ଜନସାଧାରଣ ଏବଂ ଦୋକାନୀ ଭାଇମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଡାଲି, ଚାଉଳ, ପନିପରିବା, ଫଳମୂଳ, ମାଛ, ମାଂସ, ଚିକେନ, ଅଣ୍ଡା,
ତାର କାରଣ ହେଉଛି ଯେ ଯେହେତୁ ଗତକାଲି ବନ୍ଦ ରହିଥିଲା ମାର୍କେଟ ଏବଂ ଆଜି ମାର୍କେଟ ଖୋଲିବା ପରେ ଲୋକମାନେ ବହୁ ସଂଖ୍ୟାରେ ଆସି ସେମାନେ କିଣିବା ପାଇଁ ଧାଡ଼ି ଲଗେଇଥିଲେ ଏବଂ ଯାହାଫଳରେ କି ଗହଳି ହେଇଥିଲା, ଯାହାଫଳରେ କି ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା।
ବିସ୍କୁଟ, କ୍ଷୀର, ଔଷଧ ଏ ଦୋକାନ ଗୁଡ଼ିକ ଖୋଲା ଅଛି।
ଆପଣ ଦେଖୁଥିବେ ଯେ ଏଭିକ୍ସନ୍ ସ୍କ୍ୱାଡ୍ ଏବଂ ଯେଉଁମାନେ ପୋଲିସ ଅଛନ୍ତି ସେମାନେ ବର୍ତ୍ତମାନ ଯେଉଁ ଦୋକାନ ଗୁଡ଼ିକ ଅଛି ଦୋକାନରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ତାଙ୍କ ଭିତରେ ସାମାଜିକ ଦୂରତ୍ୱ ସେଇଟା ସ୍ଥାପନ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି।
ଆପଣ ବ୍ୟସ୍ତ କରିବା ଦରକାର ନାହିଁ। ଯେକୌଣସି ସମୟରେ ଆପଣ ଏ ଦୋକାନରୁ ଜିନିଷପତ୍ର କିଣିପାରିବେ। ଅନ୍ୟାନ୍ୟ ଦୋକାନ ଗୁଡ଼ିକ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁ ଦୈନନ୍ଦିନର ଯେଉଁ ବ୍ୟବହାରିକ ସାମାନ ଜିନିଷପତ୍ର, ସେଗୁଡ଼ିକ ଦୋକାନ ସଦାସର୍ବଦା ଖୋଲା ଅଛି।
ଏ ମାର୍କେଟରେ ଯେହେତୁ ଲାଗି ଲାଗି କରି ବହୁତ ଗୁଡ଼ିଏ ଦୋକାନ ରହିଛନ୍ତି ଏବଂ ଅଧିକ ସଂଖ୍ୟାରେ ଯେହେତୁ ଜନସାଧାରଣ ଆସିକରି ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାରେ ଲାଗିଛନ୍ତି, ତେଣୁ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଲା।
ଦୋକାନରେ କିଣାକିଣି କଲାବେଳେ ଆପଣମାନଙ୍କୁ ଅନୁରୋଧ, ଦୋକାନୀ ଭାଇମାନଙ୍କୁ ବି ଅନୁରୋଧ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ।
ଆପଣ ଦେଖୁଥିବେ ଯେ ଏଭିକ୍ସନ୍ ସ୍କ୍ୱାଡ୍ ଏବଂ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି ପୁରୀ ମ୍ୟୁନିସିପାଲିଟିର
କରୋନା ଭାଇରସରୁ ବଞ୍ଚିବାକୁ ହେଲେ ଆମମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ନିହାତି ଆବଶ୍ୟକ।
ଅଫିସରଙ୍କ ନେତୃତ୍ୱରେ ବର୍ତ୍ତମାନ ପୁରା ମାର୍କେଟରେ ସଚେତନ କରାଯାଉଛି।
ତେଣୁ ଆପଣମାନେ ବ୍ୟସ୍ତ ନ ହେଇ ନିଜର ସମୟ ଅନୁସାରେ, ଖାଲି ସମୟ ଅନୁସାରେ ଆସି ଆପଣ ଜିନିଷପତ୍ର କିଣିପାରିବେ।
ସମସ୍ତଙ୍କୁ ଉଠାଇ ଦିଆଯାଉଛି ଯେଉଁମାନେ ଲାଗି ଲାଗି ବସିଛନ୍ତି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି, କାରଣ ଏଇଟା ଏଇ ଯେଉଁ ଲକଡାଉନ ପିରିୟଡ଼ରେ ବା ଏଇ ଅବଧି ସମୟରେ ସାଧାରଣତଃ ଭାବେ ସମସ୍ତେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନିଅନ୍ତୁ, କିନ୍ତୁ ଗହଳି କରନ୍ତୁ ନାହିଁ, ସମସ୍ତଙ୍କ ମଧ୍ୟରେ ଦୂରତ୍ୱ ସ୍ଥାପନ କରନ୍ତୁ, ଯାହାଫଳରେ କି ଏ ସଂକ୍ରମଣକୁ ରୋକାଯାଇପାରିବ।
ଡାଲି, ଚାଉଳ, ପରିବାପତ୍ର, ଫଳମୂଳ, ମାଛ, ମାଂସ, ଚିକେନ, ଅଣ୍ଡା, ପ୍ୟାକେଟ କ୍ଷୀର, ଔଷଧ, ବିସ୍କୁଟ ଏସବୁ ଦୋକାନ ଗୁଡ଼ିକ ସଦାସର୍ବଦା ଖୋଲା ଅଛି ଏବଂ ଖୋଲା ରହିବ।
ତେଣୁ ଆପଣ ଦେଖୁଥିବେ ଯେ ପୁରା ମାର୍କେଟରେ କିଭଳି ଭାବରେ ସ୍ଥିତି ରହିଛି। ଜନସାଧାରଣ ଅନେକ ପହଞ୍ଚିଛନ୍ତି ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଏବଂ ଗତକାଲିର ବନ୍ଦର ପ୍ରଭାବ ବା ଗତକାଲିର ଯେଉଁ କର୍ଫ୍ୟୁ, ଜନତା କର୍ଫ୍ୟୁ ଥିଲା, ତାର ପ୍ରଭାବ ଆମେ ଦେଖିବାକୁ ପାଇଥିଲୁ ଏବଂ ଆଜି ଜନସାଧାରଣ ଭିତରେ ବିଶେଷ ଆଗ୍ରହ ଉତ୍ସାହ ଦେଖାଯାଉଛି, ସେମାନେ ଯାଇକରି ଜିନିଷପତ୍ର କିଣିବେ।
ଅନ୍ୟ ଦୋକାନ ଗୁଡ଼ିକ ଆପଣଙ୍କର ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନରେ କିଣୁଥିବା ବେଳେ ସମସ୍ତ ଜନସାଧାରଣ ଏବଂ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସାମାଜିକ ଦୂରତା ବଜାୟ ରଖନ୍ତୁ।
ତେଣୁ ଏ ମାର୍କେଟର ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବରେ ଜନସାଧାରଣ ଯାଇ କିଣୁଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଦୂରତ୍ୱ ରକ୍ଷା କରିବା ପାଇଁ ଗୋଟେ ଉଦ୍ୟମ ମଧ୍ୟ ଜାରି ରହିଛି।
2 ଜଣଙ୍କ ଭିତରେ ଦୋକାନ, କୌଣସି ଦୋକାନରୁ କିଣାକିଣି କଲାବେଳେ ମିନିମମ୍ 1 ମିଟର ଦୂରରେ ରଖିବେ। ଗୋଟେ ବି କୁହାଯାଉଛି, ସେ ଦୋକାନ ବସିଲା ବେଳେ ଦୁଇଟି ଦୋକାନ ଭିତରେ ଗ୍ୟାପ୍ ମେଣ୍ଟେନ୍ କରନ୍ତୁ।
ଆମେ ପୁରାପୁରି ଦେଖିପାରିବୁ କିଭଳି ଭାବରେ ପୁରୀ ପୌର ସଂସ୍ଥାର ସବୁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଜାଗାରେ ଲାଗି ଲାଗି ଦୋକାନ ଅଛି ସେଗୁଡ଼ିକୁ ହଟେଇ ଦେବାର ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଛି, କାରଣ ଆହୁରି ମଧ୍ୟ 29 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ ପିରିୟଡ଼ ରହିବ।
ତେଣୁ ଏହାଦ୍ୱାରା ଆମେ କରୋନା ସଂକ୍ରମଣରୁ ତେଣୁ ସମସ୍ତଙ୍କୁ ଜଣାଇଦେଉଛୁ ଯେ ଲବଣଗୌରୀ ଦୟାକରି ଜନସାଧାରଣ, ଦୋକାନୀ ଭାଇ ସମସ୍ତେ ସହଯୋଗ କରନ୍ତୁ।
କିନ୍ତୁ ଏ ଅବଧି ସମୟରେ ଯେଭଳି ଭାବରେ କୌଣସି ପ୍ରକାରର ଅସୁବିଧା ନ ହୁଏ, ସମସ୍ୟା ନ ହୁଏ ଏବଂ ଜନସାଧାରଣ ଠିକ୍ ଭାବେ ସେମାନେ ନିତ୍ୟ ଜିନିଷ କିଣିପାରିବେ, ତାପରେ ବର୍ତ୍ତମାନ ଚେଷ୍ଟା କରାଯାଉଛି।
ଯେଉଁ ଧୂଆଁ ଆପଣମାନଙ୍କୁ ଦେଖାଇ ଦିଆଯାଇଛି, ଆପଣଙ୍କର ଇଣ୍ଟର ବଜାର ସେଇ ଧୂଆଁନାଳ ଭିତରେ ରହିବ। ଧୂଆଁନାଳ ବାହାରକୁ କୌଣସି ବ୍ୟକ୍ତି ବା କୌଣସି ଦୋକାନୀ ଭାଇ ପାସ୍ କରିବେ ନାହିଁ।
ଏବଂ ଆମେ ଦେଖୁଛୁ ସମସ୍ତେ ମଧ୍ୟ ଏହାକୁ ସହାୟତା କରୁଛନ୍ତି, ସହଯୋଗ କରୁଛନ୍ତି, ଯାହାଫଳରେ ପୁରୀରେ ମଧ୍ୟ କରୋନା ଭାଇରସ ମୁକାବିଲା କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି ତାହା ସଫଳ ହୋଇପାରିଛି।
ତାଛଡ଼ା ଘଟଣାର ସତର୍କ ରହିବ ଏବଂ ରାସ୍ତାଘାଟ ପରିଷ୍କାର ରହିବ, ରାସ୍ତାରେ ଜାମ ହେବ ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ମୋ ପୁରୀ ବ୍ୟୁରୋ ହେଡ୍ ପୁରୀରୁ ସିଧାସଳଖ ସୂଚନା ଦେଉଥିଲେ କିଭଳି ଭାବରେ ପୁରୀରେ ପ୍ରଭାବ ରହିଛି, କେମିତି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ମୋ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।